ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। କିଟ୍ ନେପାଳୀ ଛାତ୍ରୀ ସୁସାଇଡ୍ ଘଟଣାକୁ ନେଇ ଅଧିକ ତେଜୁଛି ଅସନ୍ତୋଷ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ପୁଣି ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ବିକ୍ଷୋଭରେ ସାମିଲ ବିଭିନ୍ନ ସଂଗଠନ। ଭାଙ୍ଗିଦେଲେ ମୁଖ୍ୟ ଫାଟକ ଆଗରେ ଥିବା I love kit ଫଳକ। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ 5 ଗିରଫକୁ ମିଳିଗଲା ଜାମିନ। ତଦନ୍ତ ପାଇଁ ସରକାର ଗଢ଼ିଲେ ଉଚ୍ଚସ୍ତରୀୟ କମିଟି। କଂଗ୍ରେସର ଡିମାଣ୍ଡ ବିଚାର ବିଭାଗୀୟ ତଦନ୍ତ। ବିଜେଡିର ଯୁକ୍ତି ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ ହେଲା ଓଡ଼ିଶା। ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତଙ୍କୁ ବାନ୍ଧିବାକୁ ବାବୁ ସିଂଙ୍କ ଦାବି। କିଟ୍ରେ ଥମୁନି ସୁସାଇଡ୍ ଟ୍ରେଣ୍ଡ। 2 ବର୍ଷରେ ଜୀବନ ହାରିଲେଣି 5 ଛାତ୍ରଛାତ୍ରୀ। ଚପି ଯାଉଛି କାରଣ ରବିବାର ପୋଲିସକୁ ନ ଜଣାଇ ମୃତ ନେପାଳୀ ଛାତ୍ରୀଙ୍କ ମୃତଦେହ ସ୍ଥାନାନ୍ତର ନେଇ ସନ୍ଦେହ ଘେରରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ବର୍ଷିଲେ ପୀଡ଼ିତାଙ୍କ ବାପା। କିଟ୍ କେଳେଙ୍କାରୀ ଭଳି କିସ୍ରେ ବି ଛପିଛି କଳା କାହାଣୀ। ନିଜକୁ ସଚୋଟ ଦର୍ଶାଇ ବଡ଼ ବଡ଼ ଫୋରମରେ ବସି ଅଚ୍ୟୁତ ସାମନ୍ତ ଦେଉଥିବା ବିଭ୍ରାନ୍ତିକର ତଥ୍ୟ ଆଉ ସତ ଭିତରେ ରହିଛି ଆକାଶ ପାତାଳ ଫରକ। ଆରଟିଆଇକୁ ବି ବେଖାତିର। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ କ୍ୱାର୍ଟରରେ ସିବିଆଇ ରେଡ୍। ବ୍ରିଜାନ ରୁଫ୍ କମ୍ପାନୀ ଲିଙ୍କରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଖୋଲତାଡ଼। ବିଷ୍ଣୁପଦ କହିଲେ, ମୁଁ କାହାକୁ ଚିହ୍ନିନି କି ଜାଣିନି। ତେଣେ ଏକ ହାତଲେଖା ଚିଠିକୁ ନେଇ ଉଡୁଛି ବିଷ୍ଣୁପଦଙ୍କ ଇସ୍ତଫା ଗୁଜବ। ଗୁରୁବାର ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ରାମଲୀଲା ମଇଦାନରେ ପୂର୍ବାହ୍ନ 11ଟାରେ ଉତ୍ସବ। କାଲି କୌଣସି ମୁହୂର୍ତ୍ତରେ ସିଏମ୍ ନାଁ ଘୋଷଣା କରିପାରେ କେନ୍ଦ୍ରୀୟ ବିଜେପି। ଶପଥ ଉତ୍ସବରେ ସାମିଲ ହେବେ ଓଡ଼ିଶା ସମେତ 20 ରାଜ୍ୟର ସିଏମ୍। ଏବଂ ସରି ସରି ଆସୁଛି କୁମ୍ଭମେଳା। ଆଜି ସଙ୍ଗମରେ ବୁଡ଼ ପକାଇଲେ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। ତେଣେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୃତ୍ୟୁର ମହାକୁମ୍ଭ ଆକ୍ଷେପକୁ ନେଇ ବିବାଦ। ଆସନ୍ତା 20 ତାରିଖରେ ଶପଥ ନେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାମଲୀଲା ମଇଦାନରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। କଡ଼ା ସୁରକ୍ଷା ବଳରେ ଚାଲିଛି ସଭାସ୍ଥଳ ଆଉ ମଞ୍ଚ ନିର୍ମାଣ କାର୍ଯ୍ୟ। 20 ତାରିଖ ଦିନ 11ଟାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ସୂଚନା ମିଳିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀମାନଙ୍କ ସମେତ ବିଜେପିର ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱ ଯୋଗଦେବେ। ଏଥିସହିତ ଯୋଗଦେବେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ 20 ରାଜ୍ୟର ମୁଖ୍ୟମନ୍ତ୍ରୀ। ସେପଟେ ଆସନ୍ତାକାଲି ବିଜେପି ବିଧାୟକ ଦଳ ବୈଠକ ବସିବାକୁ ଥିବାବେଳେ ଯେକୌଣସି ମୁହୂର୍ତ୍ତରେ ସାମ୍ନାକୁ ଆସିପାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ। ତେବେ ରାମଲୀଲା ମଇଦାନରେ କିଭଳି ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ ସସ୍ପେନ୍ସ ଜାରି ରହିଛି। ଆସନ୍ତାକାଲି ବିଧାୟକ ଦଳର ବୈଠକ ରହିଛି। ବିଧାୟକ ଦଳର ବୈଠକ ପରେ ନିଷ୍ପତ୍ତି ହେବ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କିଏ ହେବେ। ତା ପୂର୍ବରୁ ରାମଲୀଳା ମଇଦାନ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି ତାକୁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ମୁଁ ଅଛି ରାମଲୀଳା ମଇଦାନରେ, ଯେଉଁଠିକି ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଠାରେ ମଞ୍ଚ ସଜା କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ରାମଲୀଳା ମଇଦାନର ଇଏ ଦୃଶ୍ୟ, କିଭଳି ଭାବରେ ମଞ୍ଚ ସଜା ହେଉଛି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର 20 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏଠାକୁ ନିମନ୍ତ୍ରିତ କରାଯାଇଛି। ତା ସହିତ ଉଦ୍ୟୋଗ ଜଗତର ଉଦ୍ୟୋଗପତିମାନେ, ସନ୍ଥ ସମାଜର ସନ୍ଥମାନେ ଏଠାରେ ଉପସ୍ଥିତ ରହିବେ। ତା ସହିତ ସେଲିବ୍ରିଟିମାନେ ମଧ୍ୟ ଏଠାକୁ ଆସିବା ପାଇଁ ନିମନ୍ତ୍ରିତ ହୋଇଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି 20 ତାରିଖକୁ। 20 ତାରିଖ ସକାଳ 11ଟା ସମୟରେ ଏହି ରାମଲୀଳା ମଇଦାନରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ସରି ସରି ଆସୁଛି ପ୍ରୟାଗରାଜର ମହାକୁମ୍ଭ ମେଳା। ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି। ଅନେକ ଭିଭିଆଇପି ବି ସଙ୍ଗମରେ ପକାଉଛନ୍ତି ଆସ୍ଥା ଆଉ ବିଶ୍ୱାସର ବୁଡ଼। ଆଜି ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଗାୟକ ଶାନ ପ୍ରମୁଖ ବୁଡ଼ ପକାଇଛନ୍ତି। ସେପଟେ ପ୍ରୟାଗରାଜରେ ମହାକୁମ୍ଭ ମୃତ୍ୟୁକୁମ୍ଭରେ ପରିଣତ ହୋଇଥିବା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ପଶ୍ଚିମବଙ୍ଗ ବିଧାନସଭାରେ ମମତା ମହାକୁମ୍ଭର ଆୟୋଜନ ଆଉ ପରିଚାଳନାକୁ ନେଇ କେନ୍ଦ୍ର ସରକାର ଆଉ ଉତ୍ତରପ୍ରଦେଶ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଲୋକଙ୍କ ଆସ୍ଥା ସହ ଜଡ଼ିତ ମହାକୁମ୍ଭକୁ ନେଇ ରାଜନୀତି ନ କରାଯାଉ ବୋଲି ବିଜେପି କହିଛି।
মহাকুম্ভ আমি নাইবা বললাম, ওটা এখন মৃত্যু কুম্ভ হয়ে গেছে, মৃত্যু কূপের মতো। আমি মহাকুম্ভকে সম্মান করি, আমি শ্রদ্ধা জানাই, পবিত্র গঙ্গা মাকে আমি সম্মান করি, কিন্তু প্ল্যানিং না করে এত হাইপ তুলে এত লোকের মৃত্যু, বললেন 30 জন, কথাটা কি সঠিক? কত ডেড বডি ভাসিয়ে দিয়েছেন নদীতে?
They are all political in nature. I am not in politics. And moreover, this is not a occasion to settle political scores. Everybody should join and then take part in this holy occasion and then pray for the Welfare of the people, humanity and the nation.
50 crores of people gathering at one spot in such an auspicious situation, and I'm glad that I took a part in this, and it is a most cherishing experience for me. Thank you.
Nepali ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଏବେ ବି ଅଶାନ୍ତ ଭୁବନେଶ୍ୱର କିଟ୍ କ୍ୟାମ୍ପସ୍। ଘଟଣାକୁ 48 ଘଣ୍ଟା ପୂରିଥିବା ବେଳେ ପ୍ରତିବାଦରେ ଅଡ଼ି ବସିଛନ୍ତି ବହୁ ସଂଖ୍ୟକ ଛାତ୍ରଛାତ୍ରୀ। ପୀଡ଼ିତାଙ୍କୁ ନ୍ୟାୟ ଆଉ ନିରପେକ୍ଷ ତଦନ୍ତ ସହିତ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା କର୍ମଚାରୀ ସମସ୍ତଙ୍କ ଆଗରେ କ୍ଷମା ମାଗନ୍ତୁ ବୋଲି ଦାବି ହୋଇଛି। ଏଥିସହ ସେମାନେ ଘଟଣାକୁ ନେଇ ଏଭଳି କିଛି ଚାଞ୍ଚଲ୍ୟକର ପ୍ରଶ୍ନ ଉଠାଇଛନ୍ତି, ଯାହାକି କିଟ୍ କର୍ତ୍ତୃପକ୍ଷଙ୍କ ଭୂମିକାକୁ ସନ୍ଦେହ ଘେରକୁ ଆଣିଛି। ଅନ୍ୟପଟେ ମୃତ ଛାତ୍ରୀଙ୍କର ବାପା ଥରଥର କଣ୍ଠରେ କହିଛନ୍ତି, ମୋ ଝିଅ ସହ ଯାହା ହେଲା ଆଉ କାହା ସହ ନ ହେଉ। ବୟଫ୍ରେଣ୍ଡର ବ୍ଲାକମେଲ ପରେ ଗୁମୁରି ଗୁମୁରି କାନ୍ଦୁଥିଲା, ଭିତରେ ଭିତରେ ଜଳୁଥିଲା, ମାନସିକ ଯନ୍ତ୍ରଣାରେ ଛଟପଟ ହେଉଥିଲା। ବାରମ୍ବାର କାକୁତି ମିନତି ପରେ ବି କର୍ଣ୍ଣପାତ କରିନଥିଲା କିଟ୍।
उसने बहुत बार कंप्लेन किया हम लोग के फैकल्टी को कि वो डिप्रेशन में है, उसको एक लड़का हैरेस कर रहा है। ये इतने बार उसने कंप्लेन किया, कोई कुछ एक्शन नहीं लिया।
ଯେଉଁ ନାମୀ କଲେଜରେ ନାଁ ଲେଖାଇବାକୁ ଆଖିରେ ଆଖିଏ ସ୍ୱପ୍ନ ନେଇ ନିଜ ଦେଶ ଛାଡ଼ିଥିଲା, ସେଇ କଲେଜର ଉଦାସୀନତା ପାଇଁ ତାକୁ ଚିରଦିନ ଲାଗି ଆଖି ବୁଜିବାକୁ ପଡ଼ିଲା।
हमारा बेटी तो चला गया, लेकिन दूसरा बच्चे भी तो पढ़ रहे हैं यहाँ। फ्यूचर में कोई भी ऐसा घटना कभी भी हम लोग को सुनने को ना मिले।
କିଟ୍ ହଷ୍ଟେଲରେ ନେପାଳର ଛାତ୍ରୀ ମୃତ୍ୟୁ ଘଟଣାକୁ 48 ଘଣ୍ଟା ବିତିଲାଣି। କ୍ୟାମ୍ପସରେ ନାହିଁ ନଥିବା ହଙ୍ଗାମା ହେଲାଣି। ବିଶ୍ୱବିଦ୍ୟାଳୟର କୁତ୍ସିତ କାରନାମା ବୈଦେଶିକ ପ୍ରସଙ୍ଗ ପାଲଟିଗଲାଣି। ହେଲେ ଏବେ ବି ନ୍ୟାୟ ମାଗୁଛି କିଟ୍ ପୀଡ଼ିତା।
जस्टिस चाहिए विक्टिम के फैमिली के लिए, विक्टिम के लिए।
ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଭୟଙ୍କର ସନ୍ଦେହ ଘେରରେ କିଟ୍। କ୍ୟାମ୍ପସରେ ଏବେ ବି ଉତ୍ତେଜନା ଲାଗି ରହିଥିବା ବେଳେ କିଟ୍ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ଅନେକ ଚାଞ୍ଚଲ୍ୟକର ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ କରିଛନ୍ତି, ଲେଡିଜ୍ ହଷ୍ଟେଲ ରୁମ୍ରେ ଛାତ୍ରୀଙ୍କ ମୃତଦେହ ମିଳିବା ପରେ ପୋଲିସକୁ ପ୍ରଥମେ ଖବର ଦେଇନଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ମୃତଦେହକୁ ହଷ୍ଟେଲରୁ ସେଣ୍ଟ୍ରାଲ ଲାଇବ୍ରେରୀକୁ ଅଣାଯାଇଥିଲା। ଛାତ୍ରୀଙ୍କ ମୋବାଇଲ ଓ ଲ୍ୟାପଟପକୁ ହଷ୍ଟେଲ କର୍ତ୍ତୃପକ୍ଷ ନେଇଯାଇଥିଲେ। ପୋଲିସ ଆସିବା ଆଗରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ନଷ୍ଟ ଉଦ୍ୟମ କରାଯାଇଥାଇପାରେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଉ ଏକ କଥା ହେଉଛି, ଘଟଣା ବେଳେ ଅଧିକାଂଶ ଛାତ୍ରଛାତ୍ରୀ କିଟ୍ ଫେଷ୍ଟ ପାଇଁ ଉତ୍ସବ ସ୍ଥଳରେ ଥିଲେ। ତେଣୁ ଏହାର ସୁଯୋଗ ନେଇ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିଥିଲେ କି କିଟ୍ କର୍ତ୍ତୃପକ୍ଷ? ଏହାର ପର୍ଦ୍ଦାଫାଶ କରିଦେଲେ କି ଛାତ୍ରଛାତ୍ରୀ? ମୃତଦେହ ଠାବ ପରେ କାହିଁକି ତୁରନ୍ତ ପୋଲିସକୁ ଖବର ଦିଆଯାଇନଥିଲା? କାହିଁକି ପୋଲିସ ଅନୁପସ୍ଥିତିରେ ମୃତଦେହକୁ ସ୍ଥାନାନ୍ତର କରାଗଲା? ପୋଲିସ ଆସିବା ଆଗରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ନଷ୍ଟ କରିଦିଆଯାଇନି ତ? ସନ୍ଦେହ କରାଯାଉଛି, ପ୍ରମାଣ ନଷ୍ଟ ଉଦ୍ୟମ ଆଶଙ୍କା କରି ଘଟଣା ଦିନ ରାତିରେ ଫରେନ୍ସିକ୍ ରିପୋର୍ଟ ନ ଆସିବା ଯାଏ ଆନ୍ଦୋଳନରୁ ହଟିବେନି ବୋଲି ଅଡ଼ି ବସିଥିଲେ ଛାତ୍ରଛାତ୍ରୀ।
फोरेंसिक टीम का वेट करेंगे सर।
हैं?
फोरेंसिक टीम का वेट करेंगे।
अरे वो सब तो वो सब होते रहेगा। देखो देखो,
हो जाएगा, फिर हम लोग चले जाएंगे।
सुनो, यहाँ बैठ के क्या फोरेंसिक टीम को वेट करना चाहिए तुम लोग को?
ଆଉ ବୋଧହୁଏ ସେଥିପାଇଁ ଭୟଭୀତ ହୋଇ ପିଲାଙ୍କ ଉପରେ ବଳ ପ୍ରୟୋଗ କରିବାକୁ ପଛାଇ ନଥିଲେ କିଟ୍ କର୍ତ୍ତୃପକ୍ଷ।
इन्होंने अंदर ही अंदर दबा दबा के मैटर कर दिया, क्योंकि आधे से ज्यादा स्टूडेंट हॉस्टल से निकले हुए थे, फेस्ट अटेंड कर रहे थे, कॉन्सर्ट में गए थे, तो इनको परफेक्ट चांस था छुपाने का, जो ये छुपा लिए।
हम लोग थे नहीं, हम लोग फेस्ट में थे, तो हम लोग को सुनाई दिया कि वार्डन्स वगैरह ये सब थे जो हॉस्टल के होते हैं, और फिर उसे शिफ्ट कर दिया गया सेंट्रल लाइब्रेरी में। मुझे लगता है एविडेंस टेम्पर करने के लिए जो भी उसका कारण होगा।
शाम के 4 बजे यहाँ पे इंसिडेंट हुआ, शाम के 5:30 बजे तक बॉडी को किम्स तक ले गया गया। बच्ची की जो लड़की थी उसका मोबाइल फोन, लैपटॉप, ये सबको सब वहाँ के वार्डन्स गायब किए, वहाँ के सीनियर, ये सब इन्वॉल्व थे इसमें।
यूनिवर्सिटी ये फैक्ट छुपाने की कोशिश कर रही है कि पहली बात, there was tampering of evidence when The girl died. Wardens ने उस टाइम डायरेक्टली पुलिस को कॉल नहीं किया था।
Warden, instead of calling the police, they must have called someone from the hostel authorities that this has happened, and they did not call the police first. So the crime scene was polluted and the evidence was tampered. तो ऐसा नहीं होना चाहिए।
ସେପଟେ ନେପାଳର ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର, ସୁରକ୍ଷା କର୍ମୀଙ୍କ ଦ୍ୱାରା ମାଡ଼, ହଷ୍ଟେଲରୁ ଜୋର ଜବରଦସ୍ତ ତଡ଼ିଦେବା ଘଟଣାକୁ ନେଇ ବି ଜାରି ରହିଛି ପ୍ରତିବାଦ। ପୀଡ଼ିତାଙ୍କୁ ନ୍ୟାୟ ଓ ଦୁର୍ବ୍ୟବହାରକାରୀ କର୍ମଚାରୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ପ୍ରଚଣ୍ଡ ଖରାରେ ବସି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ହଷ୍ଟେଲ ୱାର୍ଡେନ ଜୟନ୍ତୀ ନାଥ ଓ ମଞ୍ଜୁଷା ପାଣ୍ଡେ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ଭିଡିଓ ଭାଇରାଲ ଓ ଖବର ପ୍ରସାରଣ ପରେ ଦୁଇ ସିକ୍ୟୁରିଟି ଗାର୍ଡକୁ ବିଦା କରିବା ସହ ହଷ୍ଟେଲ ଦାୟିତ୍ୱରେ ଥିବା ଦୁଇ ଅଧିକାରୀ ଏବଂ ଇଣ୍ଟରନ୍ୟାସନାଲ ରିଲେସନ ଅଫିସରର ଜଣେ ଅଧିକାରୀଙ୍କୁ ସସ୍ପେଣ୍ଡ କରି ଘଟଣାକୁ ଚାପି ଦେବାକୁ ବସିଛି କିଟ୍। କଥା କ୍ୟାମ୍ପସରୁ ବାହାରି ନେପାଳ ରାଷ୍ଟ୍ରଦୂତ ଓ ନେପାଳ ପିଏମ୍ଓରେ ପହଞ୍ଚିବା ପରେ କିଟ୍ ପକ୍ଷରୁ ନିଜେ ହଷ୍ଟେଲରୁ ତଡ଼ିଥିବା ପିଲାଙ୍କୁ ପୁଣି ଫୋନ୍ କରି ଫେରିବା ପାଇଁ ଗୁହାରି କରାଯାଉଛି। ଇଏ ତାରି ଏକ କଲ୍ ରେକର୍ଡିଂ।
कैसे आए हम आधे रास्ते से? आप जानते हैं नेपाल कहाँ पे है? आप नहीं, आपको क्या लगता है हम लोग 5 मिनट 10 मिनट दूर है? चल पैदल जब मन चाह निकाल दिया, जब मन चाह बुला लिए। मुझे 102 बुखार था, उसमें आप लोगों ने निकाला है। 1-2 दिन तो हमको घर पहुंचने में लगता है मैडम। आप क्या समझ रहे हो नेपाल कहाँ पे है?
ଇଏ ସବୁ ଭିତରେ ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ମାଡ଼ର ନୂଆ ନୂଆ ଭିଡିଓ ଭାଇରାଲ ହେଉଥିବା ବେଳେ ଅନ୍ୟପଟେ ଜୁଲୁମର ଯେପରି ପର୍ଦ୍ଦାଫାଶ ନ ହେଉ ସେଥିପାଇଁ କିଭଳି ଛାତ୍ରୀଙ୍କଠାରୁ ଜୋର କରି ମୋବାଇଲ ଛଡ଼ାଇ ନିଆଯାଉଥିଲା ତାର ଭିଡିଓ ବି ଓଟିଭି ହାତରେ ଲାଗିଛି।
फोन मत लीजिए।
मुझे मारा। पूरा रिकॉर्ड हुआ, पूरा। Do you have the right? तो ये वीडियो क्यों बना रहे हो? क्यों नहीं बनाऊं?
जितने बुरी तरीके से उन लोगों को बोला गया था नेपाल के अगेंस्ट में, वो दो वार्डन्स मंजूषा महांती और मंजूषा पांडे और जयंती नाथ, यस, उन दोनों का बस एक पब्लिक अपॉलोजी चाहिए। उन लड़कियों को स्पेशली सॉरी बोल के कि what they did was not good.
Nepali student सबके साथ हुआ, उसके लिए एक पब्लिक अपॉलोजी चाहिए, प्रॉपर एक अपॉलोजी, लेटर वेटर का अपॉलोजी नहीं चाहिए, जो पब्लिक अपॉलोजी होता है।
ବିଶ୍ୱବିଦ୍ୟାଳୟର କୁଳପତି ଆଉ କୁଳ ସଚିବ ସେମାନେ ତାଙ୍କ ଆପୋଲୋଜିଜ୍ ଅଲରେଡ଼ି ଦେଇସାରିଲେଣି। ଆଉ ସେ ଯେଉଁ ପିଲାଟି ସୁଇସାଇଡ୍ କରିଛି, ସେ ଗୋଟେ ତାଙ୍କର ଲଭ୍ ଆଫେୟାର ଥିଲା ସେ ଯେଉଁ ପିଲାଙ୍କ ସାଙ୍ଗରେ। ତ ଆଇଆର୍ଓ ତରଫରୁ ବି ସେମାନେ ବହୁତ ଆଗରୁ ବି କମ୍ପ୍ଲେନ୍ କରାଯାଇଥିଲା, ସେ କମ୍ପ୍ଲେନ୍ ଦେଇଥିଲେ, କମ୍ପ୍ଲେନ୍ ରିଜଲ୍ଭ ହେଇଥିଲା, ଯେଉଁଥିପାଇଁ ବି ଦେଇଥିଲେ ରିଜଲ୍ଭ ହେଇଥିଲା। ସୋ ବଟ୍ ଏଭ୍ରିଥିଙ୍ଗ ଯାହା ବି ଅଛି, it is well documented and as per the process.
ପିଲା ଗୋଟାଇବା ପାଇଁ ନେପାଳକୁ ଯାଇ କିପରି ଅଭିଭାବକଙ୍କୁ ଲୋଭ ଦେଖାଇଥିଲା କିଟ୍, ୟାର ଗୁମର ଖୋଲିଛନ୍ତି ମୃତ ଛାତ୍ରୀଙ୍କ ବାପା। କହିଛନ୍ତି, କିଟ୍ ପକ୍ଷରୁ ନେପାଳରେ ଅନେକ ଥର କାର୍ଯ୍ୟକ୍ରମ କରାଯାଇ ଆମ କଲେଜରେ ପଢ଼ିଲେ ଭଲ ସ୍କୋପ୍ ଅଛି ବୋଲି କହି ଡାକି ଆଣିଥିଲେ। ପ୍ରତି ସେମିଷ୍ଟର ବାବଦକୁ ଟଙ୍କା ନେଉଥିଲେ, ସୁରକ୍ଷା ବ୍ୟବସ୍ଥା ଭଲ ବୋଲି କହୁଥିଲେ। ହେଲେ ଏତେ ଦୂରକୁ ଆସି ପଢ଼ିବା ପରେ ପିଲାଙ୍କୁ କଲେଜ ଦୁର୍ବ୍ୟବହାର କରୁଛି। ମୋ ଝିଅ ସାଙ୍ଗରେ ଯାହା ହେଲା ତାହା ଅନ୍ୟ କାହା ସହ ନ ହେଉ ବୋଲି ସେ କହିଛନ୍ତି।
स्टूडेंट लेने के लिए इधर से नेपाल भेजते हैं एजेंट लोग, ये लोग भी जाते हैं। हम भी लास्ट टाइम कॉन्फ्रेंस पे थे, नेपाल में हुआ था। नहीं, वो ऐसे आओ आओ हमारे कॉलेज में पढ़ने के लिए आओ बोल के बुलाते हैं, फिर बाद में इधर ऐसा मिसबिहेव अच्छा नहीं लगता, ये अच्छा नहीं है। हमारा बेटी तो चला गया, लेकिन दूसरा बच्चे भी तो पढ़ रहे हैं यहाँ। फ्यूचर में कोई भी ऐसा घटना कभी भी हम लोग को सुनने को ना मिले।
କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି। ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କିଟ୍ କ୍ୟାମ୍ପସରେ ପୁଣି ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ମୃତ ଛାତ୍ରୀଙ୍କୁ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଜାଳି ପ୍ରତିବାଦ କରିବା ସହିତ ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିଛନ୍ତି ବହୁ ସଂଖ୍ୟକ ଛାତ୍ରଛାତ୍ରୀ। ଏହି ସମୟରେ କିଛି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ କିଟ୍ ପରିସରରେ ଥିବା I love kit ଫଳକକୁ ଭାଙ୍ଗୁଥିବା ବି ଦେଖିବାକୁ ମିଳିଛି।
क्या बोले, अरेस्ट तो हो गया है, पर अब उसके बाद आगे क्या हो रहा है हमें कुछ नहीं पता है। उसके बाद हमारे जो बात ये है कि उसके अरेस्ट होने तक बात आनी नहीं चाहिए थी। हमारे ये पहले ही हम इसको अवॉइड कर सकते थे, ये सिचुएशन, उस लड़की को बचा सकते थे, वो जा चुकी है, अब इतना इस सिचुएशन तक आया ही क्यों बात।
बस वो लड़का अरेस्ट हुआ, अरेस्ट होने के बाद क्या हो जाएगा? कुछ दिन वो जेल में रहेगा, उसको बेल मिल जाएगा, then वो आगे जाके अपना उसका लाइफ वो जिएगा। पर लड़की का कितना लॉस हुआ, वो कितना कुछ होप और एक्सपेक्टेशन लेके कॉलेज में आई थी पढ़ने के लिए, पर उसका क्या हुआ? उसको इतना कुछ सहना पड़ा, लास्ट में उसको इतना बड़ा स्टेप लेना पड़ा जिसमें वो मर गई।
तो लड़के को बस अरेस्ट करने से कुछ भी नहीं होगा, उसे भी तो जानना चाहिए कि ब्लैकमेल होने के टाइम कैसे फील आता है, मार खाने के टाइम कैसे फील आता है, जब कोई हेल्प नहीं करता है कैसे फील आता है, वो बंदे को भी तो जानना चाहिए। बस अरेस्ट करने से क्या होगा?
बात के जो भी इस बैच के है किसी को भी प्लेसमेंट नहीं मिलेगा। वो डायरेक्ट धमकी दे रहे इस मतलब ये सब चीज़ के बाद जब हमारे बंदे जाके उनसे बात किए तो वो बोल रहे हैं प्लेसमेंट के बारे में, वो बोल रहे हैं कि किसी भी को धमकी नहीं, वो सब बोले कि लाइक हम प्लेसमेंट के बारे में जब पूछे तो वो बोल रहे हैं कि इसी बैच के किसी को भी प्लेसमेंट नहीं मिलेगा।
धमकी दी है।
ଅପରାହ୍ନରେ ଆରେଷ୍ଟ, ସନ୍ଧ୍ୟାରେ ଜାମିନ। କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାରେ 5 ଗିରଫକୁ ମିଳିଗଲା ଜାମିନ। 3 ନିର୍ଦ୍ଦେଶକଙ୍କ ସମେତ 2 ସୁରକ୍ଷାକର୍ମୀଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଭୁବନେଶ୍ୱର ଜେଏମ୍ଏଫ୍ସି 2 ଜାମିନ ଦେଇଛନ୍ତି। ଉକ୍ତ 3 ଅଧିକାରୀ ହେଲେ HR director general Shivananda Mishra, admin director Pratap Champati, KIIT ବିଶ୍ୱବିଦ୍ୟାଳୟର ହଷ୍ଟେଲ ନିର୍ଦ୍ଦେଶକ ସୁଧୀର ରଥ। ସେହିପରି 2 ସୁରକ୍ଷାକର୍ମୀ ହେଲେ ରମାକାନ୍ତ ନାୟକ ଏବଂ ଯୋଗେନ୍ଦ୍ର ବେହେରା। ଜଣେ ଜାମିନଦାର ଏବଂ 20,000 ଟଙ୍କା ବେଲ୍ ବଣ୍ଡରେ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସି 2। ତେବେ ଏତେ ବଡ଼ ସଙ୍ଗୀନ ଘଟଣାରେ ସାରା ଦେଶ ହୁଲସ୍ଥୁଲ ହେଉଥିବା ବେଳେ ଏହି 3 ଅଧିକାରୀଙ୍କ ବିରୋଧରେ ପୋଲିସ ଏମିତି କି ଦୁର୍ବଳ ଦଫା ଲଗାଇଥିଲା ଯେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଜାମିନ ମିଳିଗଲା, ତାକୁ ନେଇ ବି ଉଠିଛି ପ୍ରଶ୍ନ। ଅପରାହ୍ନରେ ଯେଉଁ ଖବର ଆସି ପହଞ୍ଚିଲା ଯେ କିଟ୍ କେଳେଙ୍କାରୀ ମାମଲାରେ ବା ଯେଉଁ ଛାତ୍ରୀ ଜଣକ ନେପାଳୀ ଛାତ୍ରୀ ଆତ୍ମହତ୍ୟାର ଅଭିଯୋଗ ଉଠିଛି ଏବଂ ତାକୁ ନେଇକି ଯେଉଁଭଳି ଭାବେ ନେପାଳର ସମସ୍ତ ଛାତ୍ରଛାତ୍ରୀଙ୍କୁ କିଟ୍ରୁ ବିତାଡ଼ିତ କରାଗଲା, ଯେଉଁ ବ୍ୟବହାର କରାଗଲା, ସେ ମାମଲାରେ ଆରେଷ୍ଟ ହେବାର ଖବର ଆସିଲା ଠିକ୍ ସନ୍ଧ୍ୟାରେ। ଆଉ ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ ତାଙ୍କୁ ଜାମିନ ବି ମିଳିଗଲା। କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାରେ 5 ଗିରଫକୁ ମିଳିଗଲା ଜାମିନ। 3 ନିର୍ଦ୍ଦେଶକଙ୍କ ସମେତ 2 ସୁରକ୍ଷାକର୍ମୀଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ସେପଟେ କିଟ୍ କାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଦ୍ୱାରା ତଦନ୍ତ ହେବାକୁ ଥିବାବେଳେ 3ଟି ବିଭାଗର ସଚିବଙ୍କୁ ନେଇ କମିଟି ଗଠନ କରାଯାଇଛି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପ୍ରମୁଖ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗ କମିଶନର ତଥା ସଚିବ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ସଦସ୍ୟ ଅଛନ୍ତି। ଛାତ୍ରଛାତ୍ରୀଙ୍କୁ ଘରୋଇ ବ୍ୟକ୍ତିବିଶେଷ ମାଡ଼ ମାରିବାର ବି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କୁହାଯାଇଛି। ସେପଟେ କିଟ୍ ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କୁ ଫେରାଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର ଏବଂ କ୍ୟାମ୍ପସ ଛାଡ଼ିଥିବା ପିଲା ବର୍ତ୍ତମାନ କେଉଁଠି ଅଛନ୍ତି ଜଣାଇବେ, କେତେ ପିଲା ଫେରୁଛନ୍ତି ଘଣ୍ଟାକୁ ଘଣ୍ଟା ଅନ୍ତରେ ରିପୋର୍ଟ କରିବେ କିଟ୍ କର୍ତ୍ତୃପକ୍ଷ।
ଛାତ୍ରୀ ନେପାଳ
ଫେରୁଥିବା ପିଲାଙ୍କ ବିରୋଧରେ ପ୍ରତିଶୋଧ ନିଆଯାଇପାରିବ ନାହିଁ। ଏ ଘଟଣା ସମ୍ପର୍କରେ କ'ଣ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସରକାରଙ୍କୁ ଜଣାଇଲେ ନାହିଁ, କେଉଁ କାରଣରୁ ସାଇନ୍ ଆଇ କରାଗଲା, କାହିଁକି କଟକ ରେଲୱେ ଷ୍ଟେସନରେ ଛାତ୍ରଛାତ୍ରୀଙ୍କୁ ଛଡ଼ାଗଲା, ତାର ଜବାବ ବି ମାଗିଛନ୍ତି ସରକାର।
କିଏ ନେପାଳକୁ ବସରେ ଯାଉଛନ୍ତି, ସେମାନଙ୍କ ସହିତ ସମ୍ପର୍କରେ ବିଶ୍ୱବିଦ୍ୟାଳୟକୁ ରହିକି ସେମାନଙ୍କୁ କାଉନସିଲିଂ କରିକି ସେମାନଙ୍କୁ ମାନସିକ ସ୍ତରରେ ଯଥେଷ୍ଟ ସାହସ ପ୍ରଦାନ କରିକି ଛାତ୍ରୀ ନେପାଳୀ ଛାତ୍ରଛାତ୍ରୀ ଥିଲେ।
ଏଥିସହିତ ଯେଉଁମାନେ ଭାରତ ନେପାଳ ସମ୍ପର୍କ ଅବନତି ହେଲା ଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ସେହି ବ୍ୟକ୍ତିଙ୍କୁ ବି ନିଲମ୍ବିତ କରାଯାଇଥିବା କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
ଆଉ ସେ ନେପାଳୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଉ ସାଇନ୍ ଡାଏ କରାଗଲା ତା ପଛରେ କାରଣ କ'ଣ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ସେ ଛାତ୍ରଛାତ୍ରୀମାନଙ୍କୁ କ'ଣ ପାଇଁ ସେମାନେ ଆଣିକି ଛାଡ଼ିଲେ କଟକ ରେଲୱେ ଷ୍ଟେସନରେ? ଯଦି ଛାଡ଼ିଲେ, ଇଏ କେବଳ ବିଶ୍ୱବିଦ୍ୟାଳୟର ମାମଲା ନୁହେଁ, ଏ ବିଶ୍ୱବିଦ୍ୟାଳୟ ବାହାରେ ଘଟୁଛି ଏବଂ ଏଥିରେ ଭାରତ ବାହାରର କଥା ସଂଶ୍ଳିଷ୍ଟ ଅଛି। ତେଣୁ ଏ କଥାକୁ କ'ଣ ପାଇଁ ସେ ସମୟରେ ଉଚ୍ଚଶିକ୍ଷା ବିଭାଗ ପାଖକୁ ଆସିଲା ନାହିଁ? ଏ କଥାକୁ କ'ଣ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଆସିଲା ନାହିଁ? ସିଏ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏ କଥାକୁ ହୋମ ଡିପାର୍ଟମେଣ୍ଟକୁ କାହିଁକି ଜଣେଇଲେ ନାହିଁ? କିନ୍ତୁ କ'ଣ ପାଇଁ ଏ କାରଣ ଘଟିଲା, ସେଥିପାଇଁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ଏବଂ ଯିଏ ବି ଦୋଷୀ ହେଇଥିବ ତାକୁ ଛଡ଼ାଯିବ।
କିଟ୍ ପ୍ରତିଷ୍ଠାତା ତଥା ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କର, ଆଜି ବିଧାନସଭାରେ କିଛି ଏଭଳି ଦାବି ରଖିଛନ୍ତି ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ। କିଟ୍ର ଏଭଳି ଆଚରଣ ଓଡ଼ିଶାକୁ ଭାରତବର୍ଷରେ ଲଜ୍ଜିତ କରିଛି, ତେଣୁ ତୁରନ୍ତ କିଟ୍ ପ୍ରତିଷ୍ଠାତା ତଥା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ବାବୁ।
ଭାବରେ ବାଚସ୍ପତିଙ୍କ ପାଖରେ ଦାବି ରଖିଛୁ, ଯିଏ ତାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ଯେଉଁଭଳି ଭାବେ ନିର୍ଦ୍ଦୟ ଭାବେ ବାଡ଼େଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କିଟ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।